ଆଉ ତା ସାଙ୍ଗରେ ପଟାସ। ସେ ବାଇଗଣ ଏଠି ସବୁ ଯାକ ପିଡ଼ିଆ ପାକା ତାକୁ ଆସିଛି ଟି। ଦେଖ କୋଉ ପଟେ ବୁଲିଲାଣି ଦେଖ। ଇଏ ବାଇଗଣ ଦେଖ, ପୁରା ସାଇଜ ସାଇଜ ବାଇଗଣ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛୁ ଏଠିକି ବାଇଗଣ ପଦା ଗୋଟେ ପିଡ଼ିଆ ଦିଆ ଚାଲିଛି। ବର୍ଷା ଆଇଲାଣି ହାଡ଼େ ଜୋରିଆକି। ଆମେ ଆଜି ଆସିଥିଲୁ ବାଇଗଣରେ କିଣି ପିଡ଼ିଆ ଦିଆ ହେବାକୁ ଟିକେ ଆସିଥିଲୁ। ଗାଈ ଗୋରୁଙ୍କ ଟିକେ ଭିଡ଼ିଓ ଟିକେ ଛାଡ଼ିଦେବା କହିଲୁ। ଗୋମାତା ଆମର କହିଲା ନା, ଗୋମାତା କି ଜୟ। ଗୋମାତା ହିଁ ଆମର ପ୍ରଥମ କଲା ନାଖେ ଦେବତା କଲା ନାଖେ। ଜୟ ଗୋମାତା। ଭାଇ, ଚନ୍ଦ୍ରିକା ଯୋଉଟା ପଡ଼ିଛି ଗୋଟେ ଦବା, ମୟୂର ଚନ୍ଦ୍ରିକା ଓ ମଙ୍ଖା ଚନ୍ଦ୍ରିକା। ଭାଇ, ଆର ଚନ୍ଦ୍ରିକା ଛିଣ୍ଡି ଯାଇଛି, ବଡୁଟା କିନ୍ତୁ ଚନ୍ଦ୍ରିକା ଛିଣ୍ଡି ଯାଇଛି ଦେଖନ୍ତୁ। ବାଇଗଣ ବାରିଆ ଏ ଛାତି ଫୁଲେଇଛି ଲାଗୁଛି ବାଇଗଣ ବାରିଆ।
ଆରେ ଚାଷୀ ଟୋକା, ଚାଷୀ ଟୋକା କେବେ ହାରେ ମାନିନି। ଦେଖୁଛୁ ବଡି ପୁରା ଗ୍ରେଟ୍ ଖଲି।
ଡବଲ ଡବଲ ଖେଳି ଯାଉନ। ଆଉ ବାଇଗଣ ବାରି କାଇଁ ଭାଇ ଯିବ ପିଡ଼ିଆ ପକେଇବାକୁ ଦେଖିକି ବଡି।
ମୁଁ ପିଡ଼ିଆ ପକଉଛି।
ଆଉ ସିଏ ଏକା ଗୋଟେ ଲୋକ ଭିଡ଼ିଓ ପିଡ଼ିଆ ପକେଇଦେବେ।
ମୋର କଣ ଫାଇଦା?
ଠେକାଟା ତ ଭିଡ଼ିକି ସତ ପିଡ଼ିଆ ପକେଇବୁ ଟି।
ପିଡ଼ିଆ ପକେଇବି ମୁଁ।
ଚାନ୍ଦା ପିଡ଼ିଆ ପକେଇ ଦିଏ।
ତମେ ଭିଡ଼ିଓ କର ମୋର। ବର୍ତ୍ତମାନ ଭାଇ ଆମର କାଢ଼ିଲେ କାଙ୍ଗଲାରେ, ଆଉ ମୁଁ ପିଡ଼ିଆ ପକେଇବିନି।
ଏଟା ଗ୍ରୋମର, ଗ୍ରୋମରକୁ କ'ଣ?
ପଟାସ ପଡ଼ିବ ନା?
ଇଏ କେତେ ଗ୍ରୋମରକୁ କେତେ ପିଡ଼ିଆ ଦେବୁ? ୟୁରିଆ କେତେ, ଗ୍ରୋମର କେତେ?
ୟୁରିଆ 10, ଗ୍ରୋମର 10।
ହେଲେ ହେଇଯିବ। ଆଉ ତା ସାଙ୍ଗରେ ପଟାସ। ସେ ବାଇଗଣ ଏଠି ସବୁ ଯାକ ଏଇ ବାଇଗଣ ବାରି।
ନନା ତୋଳା ହେଲାଣି ଯେ। ନା କ'ଣ ପଇଲା ଚଣା ଯେ? ପଟାସ। ଆଉ ଦୁଇଟା କ'ଣ ମିକ୍ସିଂ ହେଇଛି? ଗୁମର, ୟୁରିଆ। ୟୁରିଆ ନା?
ଭାଗ ଭାଗକି ଦଉଛନ୍ତି। ଆଉ ଏଇଟା ଗୋଟେ କ'ଣ ବାହାରିଲା? ଆଉ ସବୁ ଫେଣ୍ଟା ଫେଣ୍ଟି ହେଇଗଲା ତାହେଲେ। ଏଥର ଚାଲିବ।
ବାଇଗଣ ଯାହେଲେ ତମେ ଟ୍ରକଟେ ବାହାରି ନଥିବ
2 ଟ୍ରକ୍ ବାହାରିଥିବ ନା।
ଆଉ କେତେ ବାହାରିଛି?
ଏଟା କ'ଣ ଗୁଣ୍ଡ ସବୁ ହେଥରା ସବୁ ହେଇଥିଲା ଏମିତି।
ଆଖି ପାଉନି।
ହଁ, ଏବେ ଚାଲିଲା ବର୍ତ୍ତମାନ ପୁରା ଆମର ନାଇଁ କି ପିଡ଼ିଆ ମରା ଚାଲିବ। ହଁ, ଦେଖିକି ଉଠା ଦାଦା। ସେ ଉଠଉଛି ଭଲ ବାଗରେ ବ ଦେଖୁଥିଲି, କିନ୍ତୁ ବସିକି ଫଟୋ ଉଠଉଛି।
ଠେକାଟା ଭିଡ଼ ଚାଲିଲା ହବନି। ଠେକାଟା ଭିଡ଼ ଭିଡ଼ିଓଟା ବାଗ ଯିବନି।
ଠେକାଟା ତାହେଲେ ମରା ହବା। ଆଉ ଠେକା ବର୍ତ୍ତମାନ ମରା ହେଲା କଥା ଅନୁସାରେ, ତାପରେ ଚାଲିବ ଆଉ ବାଇଗଣ ମାରିକି ଆଉ। ହଁ, 30 ବର୍ଷ ନାଗୁଛି, ଟିକେ ସାହାଯ୍ୟ କରିବାକୁ ନାହିଁ।
ମଛ ସାଇଡ଼ରେ ସାଇଡ଼ ଦିଆହବ ନା? ମୁଁ ଯାଉଛି ଟିକେ ପକେଇବି, କାହିଁକିନା ନନା ଟିକେ ହେଲ୍ପ କରିବାକୁ ପଡ଼ିବ।
ହୁଁ, ହେଲ୍ପ କରିବାକୁ ପଡ଼ିବ ବୋଲେ ତାହେଲେ ହେଲ୍ପ କରୁନୁ।
ଉଠେଇ ଦବୁ ପୁରା ଆଗରେ।
ହୁଁ, ତାପରେ ହେଲ୍ପ କରିବ। ଇଏ ବାଇଗଣ ଦେଖ, ପୁରା ସାଇଜ ସାଇଜ ବାଇଗଣ। ଆଉ ପିଡ଼ିଆ ଦେଲା ପରେ ଆଉ ଟିକେ ବାଗିଲେକି ହବ ଇଏ। ସାଇଜ ବାଇଗଣ। ବାଇଗଣଟା ଏଇଠି ହାତ ପାଖରେ ଅଛି ପରା। ଆରେ ହାତ ପାଖରେ ପରା ଏଇଠି। ହଁ।
ଏପଟେ ବାଇଗଣ ଏଟା ହେଇଛି।
ଏଇଟା ଦେଖି ଆମ ଆଡ଼େ
କିଲୋ ଆମ ଏପଟେ 20 20 ଯାଉଛି। ଆଉ କୁଆଡ଼େ କେତେ କଣ ଯାଉଥିବ ମୁଁ ଜାଣିନି। ଆମର ସବୁ ମାର୍କେଟରେ ନେଇକି।
ତମ ଆଖି କଥା ଦିଶୁନି।
ଆଉ କଣା ନାହିଁ, ଠେକା ଆମର ସେମିତି, ଆମ ଷ୍ଟାଇଲ, ଦେଶୀ ଷ୍ଟାଇଲ ଏଇଟା।
କଣା ହେଇଯାଇଛ କି? ହଁ। ଦାଦି ତ ଆମର ପିଡ଼ିଆ ପାଖରେ ଲାଗିଛି। ଆଉ ଆରେ ତୋତେ ପିଡ଼ିଆ ପକେଇ ଆଇଛି, ତୋ ମୁହଁଟା ଟିକେ ଦେଖେଇଲୁ। ତ ପିଡ଼ିଆ ପକେଇ ଆଇଛି। ହେଁ, କିଏ? ନାଇଁ, ସେ ପିଡ଼ିଆ ପକା ତାକୁ ଆସିଛି ଟି। ଦେଖ କୋଉ ପଟେ ବୁଲିଲାଣି ଦେଖ। ରଥା ପିଡ଼ିଆ ପକା ଭିଡ଼ିଓଟା ରଖିବା ନା। ସେ କେମିତି ପିଡ଼ିଆଟା ପକଉଛି ତାକୁ ଶିଖା ଶିଖା, ତାକୁ ଟ୍ରେନିଂ ନଦେଲେ ହଉନି। ବିଲକୁଲ ତାକୁ ଆସୁନି ନହେଲେ। ହୁଁ, ଦେଖି କେମିତି ପକଉଛ। ହଁ, ଦେଖି କେମିତି ପକଉଛୁ ପିଡ଼ିଆ।
ପିଡ଼ିଆ ପକା ଚାଲିଲା। ଆଉ ଭାଇ, ତମ ରିଆକ୍ସନଟା କେମିତି?
ବର୍ତ୍ତମାନ ପିଡ଼ିଆ ପାଖରେ ମଜା ଆସୁଛି, ଜାଣିଛ? ଯାହା ଦେଶୀ ଟୋକା ମାନେ ବାଇଗଣ ଆମର କ'ଣ ପିଡ଼ିଆ ଟିକେ ପଡ଼ିବା କଥା।
ହୁଁ, ଟିକେ ବାଗେଇକି ପକା, ଗଛ ମୂଳରେ ପକା, ସେ ପତ୍ର ଉପରେ ପକାନା। ଦେଖାଯାଉଛି।
ମୋଟା କରେ।
ଏଇଟା ବାଇଗଣ ପଦାର ପୋଖରୀ, ସେଟା ପାଣି ନାହିଁ। ଏପଟେ ଆମର ବସନ୍ତ ଭାଇ ଆଡ଼େ ଦେଖା ପିଡ଼ିଆ ଲଗେଇ ଲାଗିଛନ୍ତି। ହଁ, କତ ଆମେ ଶୋଇଥିଲ କାହିଁ ଘରେ ନୁହଁ? ହଁ, ବାଗେଇକି ଦିଅ, ଦି ଜଣ ଯାକ ମୁଣ୍ଡ ମାଡ଼ିଆ ମାଡ଼ି ହେଇଯିବ ନହେଲେ ଏଇଠି। ହଁ, ଜୋର ଜୋର ଟିକେ ଦିଏ। ବାଇଗଣ ଗଛରେ ପିଡ଼ିଆ ଦେଇପାରୁନୁ ଆଉ। ହଁ, ତୁ ଏଇଠି ବାଇଗଣ ଥୋଇଛୁ? ଏଇ ବାଇଗଣ ତୁ ଥୋଇଛୁ?
ସବର ବାଲା।
କ'ଣ ସବର ବାଲା? ତୁ ସବର ଭିଡ଼ିଓ ତୋର ସରିଯାଇଛି। ତୋ ପିଡ଼ିଆ ସରିନରେ ମାରୁନୁ ନା, ତୁ ପିଡ଼ିଆ ଦିଏ, ମୋବାଇଲ ଦିଏ।
ମୁଁ ଦିଟା।
ହଁ। ପିଡ଼ିଆ ମାରେ।
ଏଇଠି କରିବି।
ହୁଁ, ପିଡ଼ିଆ ମାରେ ଆଗ। ପିଡ଼ିଆ ମାରା ଆସୁନି। ଆଉ କେତେ ସମୟ ଲାଗିବ ଚାନ୍ଦା? ହେଁ, ମେଘ ଆସିଲାଣି ସିଆଡ଼ୁ ଜୋରିଆ, ବେଗେ ପିଡ଼ିଆ ମାରିଦିଅ, କାମ ଦେଇଦେବ ଠିକ୍ ଟାଇମ୍ରେ। ଇଏ ତ ପିଡ଼ିଆ ଦେଇ ଜାଣୁନି ବିଲକୁଲ, ଦେଇ ଜାଣୁଛ ରେ।
ଜଲ୍ଦି ଜଲ୍ଦି ଦେଇ ଦେଇ ଚାଲିବା।
ଆଉ ଟିକେ ସମୟ ଦେଲେ ପିଡ଼ିଆ ପକା ସରିବ। ଆଉ କୁଣ୍ଡେଇ ହେଉଛି ହାତ। ହୁଁ, କହୁଛି ହାତ କୁଣ୍ଡେଇ ହେଉଛି। ଆଉ ଟିକେ ସମୟ ହେଲେ ପିଡ଼ିଆ ପକା ଶେଷ। ଇଏ ମେଘ ପକେଇବାକୁ ଇଏ ଖାଲି ଅତର ଛାଡ଼ି ଦଉଛି ଖାଲି, ଆଉ କିଛି ନାହିଁ। ହଁ, ଗଛ ମୂଳକୁ ମୂଳକୁ ସିନା ପକେଇଲେ ହବ, ସିଏ ତ ଯୁଆଡ଼େ ବାଜୁଆଡ଼େ ଫୋପାଡ଼ୁଛି ଖାଲି। ଆଉ ହେମନ୍ତ, ହେଁ ହେଁ, ଏ ବୋପା, ଏବେ ସରିଗଲା ନା କଣ ଯେ? ହେଁ।
ଏଇଟା ଟିକେ ଗୋଟେ ଦେ।
ନା, କେମିତି ଗୋଟେ କଣ?
ଆରେ, ଏଇଟା କେତେ ଜାଣିଛୁ ରେଟ୍ ୟାର?
କେତେ?
ବାଲି ହଉ, ଖାଲି ମୁଁ ବାଲି ଉଠେଇ।
ଆଉ ବୁଣୁଥିଲ କଣ?
ଆଉ ତ ଶେଷ ହେଲା ତ, କାହିଁ ଗୋଟେ ଜାଗାରେ ପୁରା ମେଘ ପୁରା କଳା ହାଣ୍ଡିଆ କରି ସେପଟେ ଆସିଲାଣି। ଏପଟେ ବର୍ତ୍ତମାନ ବାଇଗଣରେ ପିଡ଼ିଆ ଦିଆ ଚାଲିଛି। ଆଉ ସେପଟେ ପିଡ଼ିଆ ଦିଆ ପ୍ରାୟ ଶେଷ ହେବା ଉପରେ। ଶେଷ ତ ହେଲା, ଆଉ ଶେଷ ହେବା ପରେ ଆଉ କଣ?
ବାଲ୍ଟି ଧୁଆ ନା ପିଡ଼ିଆ ପକା।
ଆରେ, ପୋଖରୀ ତ ଗୋଟେ ଟୋପା ପାଣି ନାହିଁ, କାହିଁ ମିଛ କଥାଟା ତୁ କହୁଛୁ? ସେ ଯାହା ପାଣି କ'ଣ ଯୋଉ ଫେଣ୍ଟା ଫେଣ୍ଟି କରି ଫୋପାଡ଼ି ଦେବେ ଯାହା ଲାଗିଥିବ ବାଲ୍ଟିରେ। କଥା ବହୁତ କହୁଛୁ, କିଛି ନାହିଁ। ସେ ଖାଲି ବାଲ୍ଟିରେ ଲାଗିଛି ବୋଲି ପିଡ଼ିଆରା ଫେଣ୍ଟିକି ଢାଳି ଦେ ବାଇଗଣ ଗଛ ମୂଳେ, ସେଥିପାଇଁ ତୁ ଏଡ଼େ ଏଡ଼େ କଥା କହୁଛୁ ଖାଲି। କାମ ଶେଷ ହେଲାଣି ପରା, ଆଉ କିଛି ନାହିଁ। ଆଉ ତୁ ଏତେ ମିଛ କଥା କାହିଁ ତୁ ଥରେ କହୁଛୁ ଏଥିରେ? ଆମେ ଲୋକଙ୍କୁ ସତ କଥା ହିଁ କହୁ, ମିଛ କଥା କହିବୁନି। ତୁ ଦବୁ ଯାହା ଜଣା ପଡୁଛି, ଖାଲି ମିଛ ଖାଲି।
କହିଲା ନା କଣ ଯିବା ଏଥର ଘରକୁ? ଉଠିବୁ କୋଉଠି ଉଠା।
କୋଉଠି ଉଠେ ଉଠା। ପିଡ଼ିଆ ପକା ସରିଲା, ବର୍ତ୍ତମାନ ଆସିଛୁ ଗାଧେଇବାକୁ। ଆମେ ପୋଖରୀରେ ଗାଧେଇବୁ ଟିକେ ବାଗେଇକି, ତାପରେ ଯିବା। ଆଉ ହାଡ଼ୁ ଟିକେ।
ପିଡ଼ିଆ ପକା ଫିନିଶ।
ହଁ।
ହେଇ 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 ବେ।
ପଡ଼ିଆ। ହଁ।
ସଇଲା, ପିଡ଼ିଆ ପକା ସଇଲା।